ଯାଜପୁର ଜିଲ୍ଲା କାଳିଆପାଣିଠାରେ ଧୂମଧାମରେ ପାଳିତ ହେଉଛି ସୌରୀକ ଯୁବ ମହୋତ୍ସବ। ପ୍ରତ୍ୟେକ ସନ୍ଧ୍ୟାରେ କଳାକାରଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରୁଛନ୍ତି ଦର୍ଶକ। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ଷ୍ଟାଡିୟମରେ ଚାଲିଛି ସୁବର୍ଣ୍ଣ ଲୋକ ମହୋତ୍ସବ ଯନ୍ତ୍ରପାତି ପ୍ରଦର୍ଶନୀ।
ଯାଜପୁର ଜିଲ୍ଲା କାଳିଆପାଣିଠାରେ ଧୁମଧାମରେ ପାଳିତ ହେଉଛି ସୌରୀକ ଯୁବ ମହୋତ୍ସବ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ଖଣି ଅଞ୍ଚଳ। ଗ୍ରାମ୍ୟ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଓ ସୁକିନ୍ଦା ରାଜା ଏହାକୁ ଉଦ୍ଘାଟନ କରିଥିଲେ। ଖଣି ଅଞ୍ଚଳରେ ବସବାସ କରୁଥିବା ବିଭିନ୍ନ ବର୍ଗର ଲୋକଙ୍କ ମଧ୍ୟରେ ଲୁଚି ରହିଥିବା ଲୁକାୟିତ ପ୍ରତିଭାକୁ ଖୋଜି ବାହାର କରିବା ଏହି ମହୋତ୍ସବ ଆୟୋଜନର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ଆୟୋଜକ। ଏଥିସହିତ ଯୁବକ ଯୁବତୀ, ଛାତ୍ରଛାତ୍ରୀ, ମହିଳା ଓ ଦିବ୍ୟାଙ୍ଗମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହା ସହିତ ସ୍ଥାନୀୟ ଆଦିବାସୀମାନଙ୍କ ଦ୍ୱାରା ମଧ୍ୟ ପାରମ୍ପରିକ ବାଦ୍ୟଯନ୍ତ୍ର ଓ ନୃତ୍ୟ ଗୀତ ପରିବେଷଣ କରାଯାଉଛି। ମହୋତ୍ସବରେ ମନୋରଞ୍ଜନ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର ଆୟୋଜନ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବା ସହିତ ମୀନା ବଜାର ବୁଲି ମଜା ନେଉଛନ୍ତି ଲୋକେ।
କାର୍ଯ୍ୟକ୍ରମ ସୌରିକ ଅଞ୍ଚଳର କଳା ସଂସ୍କୃତି ଐତିହ୍ୟକୁ କିଭଳି ଭାବରେ ଉଜ୍ଜୀବିତ କରିବା ଏବଂ ଯୁବକମାନଙ୍କ ଭିତରେ ତାଙ୍କ ଭିତରେ ରହିଥିବା ସାହସ ଶକ୍ତିକୁ କିଭଳି ଭାବରେ ଆହୁରି ଆଗେଇ ନେବା ପାଇଁ, ତାଙ୍କ ଲକ୍ଷ୍ୟରେ ପହଞ୍ଚେଇବା ପାଇଁ ଏ ସୌରିକ ମହୋତ୍ସବ ସେ ଦିଗରେ କାର୍ଯ୍ୟକ୍ରମକୁ ଆଗେଇ ନେଉଛି।
ଏଇଥରକୁ ଲଗେଇ ନବମ ଥର ଆମର ଏଇ ସୌରିକ ଯୁବ ମହୋତ୍ସବ ହେଉଛି। ଏଠି ବହୁତ ସାରା ଏନ୍ଜୟମେଣ୍ଟ କରିବା ପାଇଁ ବା ଉପଭୋଗ କରିବା ପାଇଁ ବହୁତ ସାରା ପ୍ରୋଗ୍ରାମ ଏଠି ହୁଏ। ଆମର ହଲିଉଡ଼, ବଲିଉଡ଼ କଳାକାରମାନେ ସବୁ ଆସନ୍ତି। ଏଠି ଦୋକାନ ବଜାର ବହୁତ ଅଛି। ଏଠି ଆମର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ନେତୃତ୍ୱରେ କି ତାଙ୍କର ପୃଷ୍ଠପୋଷକତାରେ ଏଇସବୁ ଆରେଞ୍ଜମେଣ୍ଟ ହୁଏ।
ଏ ବର୍ଷ ସୌରିକ ମହୋତ୍ସବକୁ ଏ ଅଞ୍ଚଳର ଯୁବକମାନଙ୍କ ଭିତରେ ଉନ୍ମାଦନା ସୃଷ୍ଟି ହେଇଛି। ଇଏ ସବୁ ମାନ୍ୟବର ମନ୍ତ୍ରୀଙ୍କର ପରିକଳ୍ପନା ସାକାର ହେଇଛି। ସୌରିକ ମହୋତ୍ସବ ଏ ଅଞ୍ଚଳର ଏକତା ଗୌରବ ବଢ଼ାଉଛି। ଇଏ ହେଉଛି ଆମର ଲକ୍ଷ୍ୟ ପୂରଣ ହେଇଛି।
ସେପଟେ ସୁବର୍ଣ୍ଣପୁର ଜିଲ୍ଲା ଷ୍ଟାଡିୟମରେ ଚାଲିଛି ସୁବର୍ଣ୍ଣ ଲୋକ ମହୋତ୍ସବ ଯନ୍ତ୍ରପାତି ପ୍ରଦର୍ଶନୀ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅନ୍ୟପଟେ ପଲ୍ଲିଶ୍ରୀ ମେଳା ଓ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ମେଳା ଚାଲିଛି। ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ସାଂସ୍କୃତିକ ଦଳମାନେ ନିଜର ଲୋକନୃତ୍ୟ ପରିବେଷଣ କରୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଛନ୍ତି ଦର୍ଶକ। ମେଳାରେ ବିଭିନ୍ନ ଘରକରଣା ସାମଗ୍ରୀ ମିଳୁଛି। ମାଟି, କାଠ, ବାଉଁଶ, କଂସା, ପିତ୍ତଳ, ଲୁହା ସାମଗ୍ରୀ ମିଳୁଛି। ଏହି ମହୋତ୍ସବ ପଡ଼ିଆରେ ଜିଲ୍ଲା ଓରମାସ ପକ୍ଷରୁ ଖୋଲାଯାଇଛି 250ଟି ଷ୍ଟଲ୍। ଜିଲ୍ଲାର ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀ ନିଜ ହାତ ତିଆରି ଜିନିଷ ସବୁ ପ୍ରଦର୍ଶିତ କରିଥିବା ବେଳେ ସେସବୁ ବିକ୍ରି ମଧ୍ୟ କରିଛନ୍ତି।
ମାଣ୍ଡିଆ ଗୋଟେ ନୂଆ ଜିନିଷ ବୋଲି ଲୋକଙ୍କର ଆଗ୍ରହ ବଢ଼ୁଛେ। ଆଉ ଆମେ ମାଣ୍ଡିଆର ବିସ୍କୁଟ, ବ୍ରେଡ୍,
ମଫିନ୍ସ, କେକ୍, ତାର ସାଙ୍ଗେ ପିଜା ବେସ୍, ବର୍ଗର ବେସ୍, ଏସବୁ ଜିନିଷ ଲୋକ ତାମାନେ ନୂଆ ଜିନିଷ ନେବାର୍ ଲାଗି ବହୁତ ଇଚ୍ଛା ପ୍ରକାଶ କରୁଛନ୍। ଆଉ ଆହୁରି ଯେନ୍ ଆଗକେ 2 ଦିନ ଅଛେ, ଏଥିରେ ତାମାନେ ଆହୁରି ବେପାର ହେବା ବୋଲି ଆମେ ଆଶା କରୁଛୁ।
ଘରକରଣା ଜିନିଷ ବହୁତ ଭଲ ମିଲୁଛେ ଆଉ ବଢ଼ିଆ ଷ୍ଟଲ୍ ମାନେ ବି ଲାଗିଛେ। ଏଥିରେ ପଲ୍ଲିଶ୍ରୀ ମେଳା ବି ଅଛେ, ଦେଶୀ ଜିନିଷ ବି ମିଲୁଛେ। ଘରକରଣା ବହୁତ ଦେଶୀ ଜିନିଷର ଆଇଟମ୍ ମାନେ ମିଲୁଛେ, ଯେନ୍ଟା କି ଆମକୁ ବହୁତ ଭଲ ଲାଗୁଛେ, ଆମେ ନେଇ ପାରୁଛୁ। ଯେନ୍ଟା କି ବାହାରେ ନାଇଁ ମିଲବାର୍ କେ ସେଟା ଇନେ ମିଲୁଛେ, ଯେନ୍ଟା ଆମେ ବହୁତ ସୁବିଧା ପାଇପାରୁଛୁ।
ଆମର ଏଥିରେ 250ଟା ଷ୍ଟଲ୍ ଗୋପନ କରାଯାଇଛି। 135ଟା SHG participate କରିଛନ୍ତି। 29ଟା ଜିଲ୍ଲା, 8ଟା ରାଜ୍ୟରୁ ସମସ୍ତ ହସ୍ତଶିଳ୍ପୀମାନେ ଆସିକି ଏଥିରେ ଯୋଗଦାନ କରିଛନ୍ତି। ସେମାନେ ଟୋଟାଲ 5 ଦିନ ପାଇଁ 2 କୋଟି 4 ଲକ୍ଷ ଟଙ୍କାର ପ୍ରଡ଼କ୍ଟ ଆଣିଛନ୍ତି।
ମହୋତ୍ସବରେ ବୁଲାବୁଲି ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେଉଛନ୍ତି ସମସ୍ତେ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ ଏବଂ ସୁବର୍ଣ୍ଣପୁରରୁ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।